ରାଜଧାନୀ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହାଣିଲେ, ସାଙ୍ଗରେ ଥିବା ବାନ୍ଧବୀଙ୍କୁ ଅପହରଣ କରିନେଲେ। ଗୁରୁତର ଅବସ୍ଥାରେ ଆକାଶ ସିଂ ନାମକ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କୁ ଅପହରଣ କରି ନେଇଥିବା ଚାରି ଯୁବକ ଆକାଶଙ୍କ ଫୋନକୁ କଲ୍ କରି ଯୁବତୀଙ୍କୁ ଛାଡ଼ିବା ପାଇଁ ଟଙ୍କା ଦାବି କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳରେ। କମିଶନରେଟ୍ ପୋଲିସ ଯୁବତୀଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରାଜଧାନୀ ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଛନ୍ତି, ସାଙ୍ଗରେ ଥିବା ବାନ୍ଧବୀଙ୍କୁ ଅପହରଣ ମଧ୍ୟ କରିନେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ଆକାଶ ସିଂ ନାମକ ଇଏ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ଯୁବତୀଙ୍କୁ ଅପହରଣ କରି ନେଇଥିବା ଚାରି ଯୁବକ ଆକାଶଙ୍କ ଫୋନକୁ କଲ୍ କରି ଯୁବତୀଙ୍କୁ ଛାଡ଼ିବା ପାଇଁ ଟଙ୍କା ଦାବି କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାର ଥାନା ଅଞ୍ଚଳରେ ଘଟିଛି। କମିଶନରେଟ୍ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କେତେବେଳେ ଘଟଣା ଘଟିଛି ଏବଂ ବର୍ତ୍ତମାନର କ'ଣ ଅପଡେଟ୍?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି, ଯେତେବେଳେ ଆକାଶ ସିଂ ତାଙ୍କର ବାନ୍ଧବୀ ତାଙ୍କ ଘର ପାଖରେ ରହୁଥିବା ଜଣେ ଯୁବତୀଙ୍କୁ ଧରି ମୈତ୍ରୀ ବିହାର ଅଞ୍ଚଳରେ ବୁଲୁଥିଲେ। ସେହି ସମୟରେ ଚାରି ଜଣ ଯୁବକ ଏକ କାରରେ ଆସିଥିବା ଯାହା ସୂଚନା ମିଳିଛି ଏବଂ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ। ହାଣିବା ସହିତ ତାଙ୍କ ହାତରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ସେଠାରେ ଆକ୍ରମଣ କରି ଯେତେବେଳେ ଗୋଡେଇଥିଲେ, ଯୁବତୀ ଜଣକ ଭୟଭୀତ ହେଇଥିଲେ ଏବଂ ସେ ଯୁବତୀ ଯିଏ ତାଙ୍କର ବାନ୍ଧବୀ ଥିଲେ ତାଙ୍କୁ ଅପହରଣ କରି ନେଇଥିବା ଯାହା ସୂଚନା ଆସୁଛି। ଏବଂ ତାଙ୍କୁ ଅପହରଣ କରି ନେବା ପରେ ଏବେ ଯାହା ଗୋଟିଏ ଖବର ଆସିଛି ଯେ ଯୁବତୀଙ୍କ ଫୋନରୁ କଲ୍ କରି ଆକାଶକୁ ଟଙ୍କା ମାଗୁଛନ୍ତି ଯୁବତୀକୁ ଛାଡିବା ପାଇଁ। ଏ ସମ୍ପର୍କରେ ଯେତେବେଳେ ଗତକାଲି ରାତିରେ ମୈତ୍ରୀ ବିହାର ଥାନା ପୋଲିସ ଖବର ପାଇଥିଲା, ଏଇ ଆକ୍ରମଣ ଘଟଣା ଖବର ପାଇଥିଲା, ସେତେବେଳେ ଯୁବକମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରିଛି ବୋଲି ମଧ୍ୟ ଯାହା ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ଏବଂ ଆକାଶ ମଧ୍ୟ ବର୍ତ୍ତମାନ ଆହତ ହେଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ଯାହା ସୂଚନା ଅଛି।
ତେବେ ଆକାଶଙ୍କ ସହିତ ନିରଦ କିଛି କୌଣସି ପ୍ରକାର ପୂର୍ବରୁ ଶତ୍ରୁତା ରହିଥିଲା, କୌଣସି ସୂଚନା ଏ ବାବଦରେ ଆସୁଛି ଏବଂ କିଛି ସିସିଟିଭି ଫୁଟେଜ ରହୁଛି ଯାହାକୁ ଆଧାର କରି ପୋଲିସ ତଦନ୍ତ କରୁଛି ନା? ଆକାଶ ଯୋଉ ଚାରି ଯୁବକ ଅପହରଣ କରିଥିବା ଦାବି ହେଉଛି, ଟଙ୍କା ପାଇଁ ଫୋନ କରୁଛନ୍ତି, ତେଣୁ ଇଏ ସବୁକୁ ନେଇ ଆକାଶ କିଛି ସୂଚନା ରଖୁଛନ୍ତି? ସେ କାହାକୁ ଜାଣିଥିଲେ ସେ ଚାରି ଜଣଙ୍କ ମଧ୍ୟରୁ?
ଦେଖନ୍ତୁ, ସେ ଚାରି ଜଣଙ୍କ ମଧ୍ୟରେ କାହାକୁ ସେ ଚିହ୍ନି ନାହାନ୍ତି ବୋଲି କହିଛନ୍ତି ଏବଂ କାହିଁକି ତାଙ୍କୁ ଆକ୍ରମଣ କରାଗଲା ଏବଂ ଯାହା ଜଣାପଡୁଛି ଯେ ଟଙ୍କା ପାଇଁ ଏଭଳି ହେଇଛି ନା ଆଉ କିଛି ୟା ଦେହରେ କାରଣ ଅଛି, ଯେହେତୁ ବାନ୍ଧବୀଙ୍କୁ ଧରି ରାତି ମଧ୍ୟରାତ୍ରିରେ ବୁଲୁଥିଲେ ଆକାଶ, ସେ ସମ୍ପର୍କରେ କିଛି ତାଙ୍କର ଯୋଉ ବାନ୍ଧବୀଙ୍କ କୌଣସି ସମ୍ପର୍କୀୟ କିମ୍ବା ପରିବାର ଲୋକ ଏଭଳି ଘଟଣା ଘଟେଇଛନ୍ତି ନା ୟା ଦେହରେ ଆଉ କିଛି ଘଟଣା ରହିଛି, ଏ ସମ୍ପର୍କରେ ପୋଲିସ ତନାଘନା କରୁଛି। ଫୋନ କଲ୍ ଯୋଉ ଆସିଛି, ଫୋନ କଲକୁ ଟ୍ରାକ୍ କରି ଯୋଉ ଯୁବକମାନେ ଅପହରଣ କରିଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି ପୋଲିସ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଘଟଣା ଗତକାଲି ମଧ୍ୟରାତ୍ରିରେ ଘଟିଛି ଏବଂ ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ, ଯୁବତୀଙ୍କୁ ଅପହରଣ କରାଯାଇଛି ଏବଂ ଯାହା ସହିତ ସେ ରହିଥିଲେ ଯୁବକଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି ଏବଂ ତାଙ୍କର କହିବା କଥା ସେ କାହାକୁ ଚିହ୍ନି ନାହାନ୍ତି, କେଉଁ ଉଦ୍ଦେଶ୍ୟ ନେଇ ଅପହରଣ କରାଯାଇଛି ଏବଂ ଟଙ୍କା ଦାବି କରାଯାଉଛି, ଏ ବାବଦରେ ପୋଲିସ ଛାନଭିନ୍ ଜାରି ରଖିଛି।